ପବିତ୍ର ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ କହେ, ମାତ୍ର ସଦାପ୍ରଭୁ ତୁମ ପ୍ରତି ଅନନ୍ତ କାଳ ସ୍ଥାୟୀ ଜ୍ୟୋତି ଓ ତୁମ୍ଭର ପରମେଶ୍ୱର ତୁମ୍ଭର ଗୌରବ ସ୍ୱରୂପ। ଏହା ମଧ୍ୟ ପ୍ରକାଶ କରେ, ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ପ୍ରଭୁ ଏହି ପଠିତ ବାକ୍ୟ ଦେଇ ସ୍ଥାନୀୟ ମଣ୍ଡଳୀକୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମଣ୍ଡଳୀ ମଧ୍ୟ ନିକଟସ୍ଥ ମଣ୍ଡଳୀ ବୋଲି କେବେ ଯାଇନାହାନ୍ତି। ଆମମାନଙ୍କ ସହିତ ସୁସମ୍ପର୍କରେ, ଦୁଃଖରେ ସୁଖରେ ଆମମାନଙ୍କୁ କେବେ ମଧ୍ୟ ଛାଡ଼ି ନଥିବାରୁ ମୋ ମଣ୍ଡଳୀ ପକ୍ଷରୁ ପ୍ରିୟ ମଣ୍ଡଳୀକୁ ଧନ୍ୟବାଦ ଦିଏ। ଆମେ ପ୍ରାର୍ଥନା କରିବା। ସମୟ ଆଗକୁ ବଢୁଛି, ତେଣୁ ପ୍ରଦୀପ କାର୍ଯ୍ୟକୁ କରିବା। ଚକ୍ଷୁ ବନ୍ଦ କରିବା, ନୀରବ ହେବା। ପବିତ୍ର ପିତା, ଧନ୍ୟବାଦ ଦଉଛୁ। ପ୍ରିୟ ମଣ୍ଡଳୀକୁ ତୁମେ ସ୍ଥାପନ କଲ। ଦୀର୍ଘ 91 ବର୍ଷ ଉତ୍ଥାନ ପତନ, ଦୁଃଖ ସୁଖ, ବିପଦ ଆପଦ ତୁମେ କଢ଼େଇ ଆଣିଲ। ଆଉ ଆଜି 91 ବର୍ଷ ପୂର୍ଣ୍ଣ ହେବାର ଅନୁଗ୍ରହ ଦେଇଛ, ତେଣୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏ ଅବସରରେ ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେ ତୁମ ଦାସ ଦାସୀମାନେ ଅକ୍ଳାନ୍ତ ପରିଶ୍ରମ କଲେ, ଲୋତକ ଝରିଲେ, ମଣ୍ଡଳୀ ନିମନ୍ତେ ତ୍ୟାଗ ସ୍ୱୀକାର କଲେ, ଆପଣା ଭଣ୍ଡାରରୁ ଅର୍ଥ ଦାନ କଲେ, ସେଇ ସକଳ ବ୍ୟକ୍ତି ଯଦିଓ କେତେକ ଅଛନ୍ତି, କେତେକ ନାହାନ୍ତି, ତଥାପି ତୁମେ ସେମାନଙ୍କ ସଙ୍ଗରେ ରହି ଆଜି ପର୍ଯ୍ୟନ୍ତ କଢ଼େଇ ଆଣିଥିବାରୁ ଧନ୍ୟବାଦ ଦଉଛୁ। ଏଇ ଦିନମାନଙ୍କରେ ମଧ୍ୟ ଯୋଉ ତୁମ ଦାସ ଦାସୀ ମାନେ ନେତୃତ୍ୱ ନେଉଛନ୍ତି, ଯେତେ ବିଶ୍ୱାସୀ ବିଶ୍ୱାସିନୀ ପରିବାର ଅଛନ୍ତି, ଏଇଥି ନିମନ୍ତେ ପ୍ରାର୍ଥନା କରନ୍ତି, ଲୋତକ ଦିଅନ୍ତି, ଆପଣା ଭଣ୍ଡାରରୁ ଦାନ ଦେଇ ମଣ୍ଡଳୀର ସେବା କାର୍ଯ୍ୟକୁ ଅଭିବୃଦ୍ଧି କରନ୍ତି, ବିଶ୍ୱାସରେ ଜୀବନ ଯାପନ କରନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସର୍ବୋପରି ଆଉ ଏକ ବର୍ଷରେ ପଦାର୍ପଣ କଲାବେଳେ ତୁମରି ଅନୁଗ୍ରହ, ମଙ୍ଗଳ, ଶାନ୍ତି, ଆଶୀର୍ବାଦ ବର୍ତ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କ ଜୀବନରେ ସେ ଆତ୍ମିକ ଆନନ୍ଦ, ପରିତ୍ରାଣର ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ସର୍ବଦା ଅଧିଷ୍ଠାନ କରୁ। ଏହି ନୂତନ ବର୍ଷ, 92ତମ ବର୍ଷ ଆଶୀର୍ବାଦର ବର୍ଷ, ଅନୁଗ୍ରହର ବର୍ଷ ହଉ, ମଙ୍ଗଳର ବର୍ଷ ହଉ, ଆନନ୍ଦର ବର୍ଷ ହଉ ବୋଲି ପ୍ରାର୍ଥନା କରୁଛୁ। ପରସ୍ପରର ମିଳନତାର ବର୍ଷ ହଉ ବୋଲି ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁ, ଏ ପ୍ରକାର ପରସ୍ପର ଦୁଃଖରେ ସୁଖରେ ମଣ୍ଡଳୀକୁ ଗଢ଼ି ତୋଳିବୁ, ତୁମ ନିକଟରେ ବିଶ୍ୱସ୍ତ ଦେଖାଯିବୁ, ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ଦିଅ। 91ତମ ବର୍ଷର ପ୍ରଦୀପ ପ୍ରଜ୍ଜ୍ଵଳନ କାର୍ଯ୍ୟ କଲାବେଳେ ମୋ ଦିନକୁ ତୁମେ ହଜାରୁ ଯାଅ। ତୁମ ଆଲୋକ ମଣ୍ଡଳୀ ପ୍ରତି, ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ଅନନ୍ତକାଳ ସ୍ଥାୟୀ ହଉ ବୋଲି ପ୍ରାର୍ଥନା କରୁଛୁ। ଏବଂ ତୁମ ଆଲୋକରେ ଆମେ ଚଳି ଅନେକଙ୍କୁ ଆଲୋକିତ କରିବୁ, ସେଇ ଆଶୀର୍ବାଦ ଦିଅ। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ 91ତମ ବର୍ଷର ପ୍ରଦୀପ ପ୍ରଜ୍ଜ୍ଵଳନ କାର୍ଯ୍ୟକୁ ସମର୍ପଣ କରି, ସ୍ଥାପନ କରି ଯୀଶୁଙ୍କ ନାମରେ ମାଗୁ। ଆମେନ୍। ଏହି ସମୟରେ ଆମେ ପ୍ରଦୀପ ପ୍ରଜ୍ଜ୍ଵଳନ କାର୍ଯ୍ୟକୁ କରିବା। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର 91ତମ ପ୍ରଦୀପ ପ୍ରଜ୍ୱଳନ କରି ଉନ୍ମୋଚନ କରୁଛୁ। ବୋଲ ପିତା ପରମେଶ୍ୱରଙ୍କ ନାମରେ, ବୋଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବୋଲ ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ବୋଲ ନୂଆଗଡ଼ ମଣ୍ଡଳୀର 91ତମ ଦିବସ।
ଯିବ ସାଡକୁ ସାଡକୁ ଚାଲ।
ସମସ୍ତେ ଜାଗ୍ରତ, ସମସ୍ତେ ଜାଗ୍ରତ ରୁହ।
ଆମେ ଯେତେ ବସିଛୁ ତାଳି ମାରୁଥିବା।
ସମସ୍ତେ ତାଳି ମାରିବା ସମସ୍ତେ, କାରଣ ପ୍ରଭୁଙ୍କୁ ଅନୁଗ୍ରହ କରି 91ତମ ସ୍ଥାପନ ଦିବସ, ମଣ୍ଡଳୀ ସ୍ଥାପନ ଦିବସ ପାଳନ କରୁଅଛନ୍ତି। ତେଣୁ 91ଟି ବର୍ତ୍ତମାନ ପ୍ରଦୀପ ଜଳୁଅଛି ଏବଂ ବାହାରେ ମଧ୍ୟ 91ଟି ବାଣ ମଧ୍ୟ ଫୁଟୁଅଛି। 91ଟି ପ୍ରଦୀପ ଜଳୁଅଛି, 91ଟି ବାଣ ମଧ୍ୟ ବାହାରେ ଫୁଟୁଅଛି। ଏହା ଆମେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ କରୁଅଛୁ। ତେଣୁ ସମସ୍ତେ ଧ୍ୟାନରେ ବସନ୍ତୁ, କରତାଳି ଦିଅନ୍ତୁ। ସମସ୍ତେ ଜାଗ୍ରତ। ସାନ ପିଲାର ଚୁଟିକୁ ଦେଖିବ, ସେମିତି କାହାର ଚୁଟିରେ ନିଆଁ ଲଗାନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମମାନଙ୍କର 91ଟି ପ୍ରଦୀପ ପ୍ରଜ୍ୱଳିତ ହୋଇଅଛି ଏବଂ ସେହି ପ୍ରକାର ପ୍ରଭୁ ଗୌରବ ଉଦ୍ଦେଶ୍ୟ ବାହାରେ 91ଟି ବାଣ ମଧ୍ୟ ଫୁଟୁଅଛି। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଆପଣଙ୍କର
ଟିକେ ଜୋରେ ଆମେ ସ୍ଲୋଗାନ ଦେବା, ତାପରେ ଆମର ପାଳକ ମହାଶୟ ଅବଶିଷ୍ଟ କାର୍ଯ୍ୟକୁ ନେବେ। ପିଲାମାନେ ଜାଗ୍ରତ ସହିତ କ୍ୟାଣ୍ଡେଲଟିକୁ ରଖିବା ହେବେ। ବୋଲ ପିତା ପରମେଶ୍ୱରଙ୍କ ନାମରେ, ବୋଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବୋଲ ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ।
ସମସ୍ତେ
ହଁ, ଏଇ ସବୁ କୁନି ପିଲା ଅଛନ୍ତି, ମା ମଧ୍ୟ ବହୁତ ଖୁସି ଅଛେ ନିଶ୍ଚିତ ଭାବରେ। ଆଉ ଏବଂ ଅନୁଗ୍ରହ କରନ୍ତୁ ଯେ ନିଶ୍ଚିତ ଭାବରେ ଏଇ ସୁନ୍ଦର। ଦିଦି, କାହିଁକି ପିଲାମାନେ ଅଛନ୍ତି?
ଆଜି ମଣ୍ଡଳୀ ସ୍ଥାପନ ଦିବସ। ଆଜି 91ତମ ମଣ୍ଡଳୀ ସ୍ଥାପନ ଦିବସରେ 91ଟି କ୍ୟାଣ୍ଡେଲ ଜଳେଇବାକୁ ଯିବୁ। ସେଥିପାଇଁ ପିଲାମାନଙ୍କୁ ଆମେ ପ୍ରସ୍ତୁତ କରି ରଖିଛୁ।
ଆଚ୍ଛା, ଆଉ ପିଲାମାନେ କେତେ ଖୁସି ଅଛ? ବୋଲ ଯୀଶୁ ମାସିକି, ବୋଲ ଯୀଶୁ ମାସିକି।